ଜନ୍ମମାଟିରେ ପହଞ୍ଚିଲା ଯବାନଙ୍କର ପାର୍ଥିବ ଶରୀର। ପଞ୍ଜାବ ଭଟିଣ୍ଡାରେ କାର୍ଯ୍ୟରତ ଓଡିଆ ଯବାନ ବି.ପବିତ୍ର ରେଡ୍ଡିଙ୍କର ପାର୍ଥିବ ଶରୀର ଆଜି ଅପରାହ୍ନରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଗାଁରେ ପହଞ୍ଚିଥିଲା। ବୀର ପୁଅର ମରଶରୀରକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ଗଞ୍ଜାମ ଦିଗପହଣ୍ଡିର ଆମ୍ବ ଗାଁ। ଶୋକାକୁଳ ପରିବେଶରେ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରର ଗାଁ ପରିକ୍ରମା କରାଯାଇଥିଲା। ଶହୀଦ ବୀର ଯବାନ ପବିତ୍ର ଅମର ରହେ ନାରାରେ କମ୍ପିଥିଲା ସାରା ଗାଁ। ଶହ ଶହ ଲୋକେ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭାରତୀୟ ସେନାବାହିନୀ ପକ୍ଷରୁ ଶେଷ ସଲାମି ଦିଆଯିବା ପରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 14 ବର୍ଷ ହେଲା ସେନାରେ ସିପାହୀ ଭାବରେ କାର୍ଯ୍ୟରତ ଥିଲେ ପବିତ୍ର। ଗତ ରବିବାର ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜନ୍ମମାଟିରେ ପହଞ୍ଚିଲା ଯବାନଙ୍କର ପାର୍ଥିବ ଶରୀର। ପଞ୍ଜାବ ଭଟିଣ୍ଡାରେ କାର୍ଯ୍ୟରତ ଓଡିଆ ଯବାନ ବି.ପବିତ୍ର ରେଡ୍ଡିଙ୍କର ପାର୍ଥିବ ଶରୀର ଆଜି ଅପରାହ୍ନରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଗାଁରେ ପହଞ୍ଚିଥିଲା। ବୀର ପୁଅର ମରଶରୀରକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ଗଞ୍ଜାମ ଦିଗପହଣ୍ଡିର ଆମ୍ବ ଗାଁ। ଶୋକାକୁଳ ପରିବେଶରେ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରର ଗାଁ ପରିକ୍ରମା କରାଯାଇଥିଲା। ଶହୀଦ ବୀର ଯବାନ ପବିତ୍ର ଅମର ରହେ ନାରାରେ କମ୍ପିଥିଲା ସାରା ଗାଁ। ଶହ ଶହ ଲୋକେ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭାରତୀୟ ସେନାବାହିନୀ ପକ୍ଷରୁ ଶେଷ ସଲାମି ଦିଆଯିବା ପରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। 14 ବର୍ଷ ହେଲା ସେନାରେ ସିପାହୀ ଭାବରେ କାର୍ଯ୍ୟରତ ଥିଲେ ପବିତ୍ର। ଗତ ରବିବାର ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।